ଭାରତ ରୁଷ ସହ କ'ଣ ଯେ ବନ୍ଧୁତା ନିଭାଇଲା, ଆମେରିକା ଏବେ ଗୋଟେ ଗୋଟେ କରି ତାର ବଦଲା ନେଉଛି। ଆମେରିକା କିଛି ଦିନ ତଳେ ଏପରି କିଛି ଷ୍ଟେପ୍ ଉଠାଇଛି, ଯାହା ସିଧାସଳଖ ଭାରତ ଖିଲାପରେ ହିଁ ରହିଛି। ତାହା ଭାରତର ଶତ୍ରୁ ପାକିସ୍ତାନକୁ ସାହାଯ୍ୟ କରିବା ହେଉ ବା ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବା। ଏବେ ଭାରତଠାରୁ ବଦଲା ନେବା ପାଇଁ ଆମେରିକା ସୀମା ଲଙ୍ଘି ସାରିଲାଣି। ବିଶେଷଜ୍ଞଙ୍କ ଅନୁସାରେ ଆମେରିକା ହଜାର ଭାରତୀୟଙ୍କ ଭିସା ରୋକି ରୁଷ ଠାରୁ S-400 defence system କିଣିବାର ଶାସ୍ତି ଭାରତକୁ ଦେଉଛି। ଆମେରିକା ଯିବା ପାଇଁ ମନରେ ଇଚ୍ଛା ରଖୁଥିବା ହଜାର ଭାରତୀୟ ଲୋକ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି। ଭାରତୀୟଙ୍କୁ ଭିସା ଇଣ୍ଟରଭ୍ୟୁ ପାଇଁ ଆମେରିକାର ଦୂତାବାସ ପକ୍ଷରୁ 800 ଦିନର ୱେଟିଂ ପିରିୟଡ଼ ମିଳୁଛି। ଏତେ ଲମ୍ବା ୱେଟିଂ କାରଣରୁ ଭାରତୀୟ ଲୋକଙ୍କ ପାଇଁ ଆମେରିକା ଯିବା ଅସମ୍ଭବ ବେପାର ହୋଇପଡ଼ିଛି। କିଛି ଦିନ ତଳେ ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପୁରା ମାମଲା ସମ୍ପର୍କରେ ଆମେରିକାର ବିଦେଶ ମନ୍ତ୍ରୀଙ୍କ ସାମ୍ନାରେ ଉଠାଇଥିଲେ। କିନ୍ତୁ ଆମେରିକାର ବିଦେଶ ମନ୍ତ୍ରୀ ଏ ସମସ୍ୟାର କୌଣସି ସନ୍ତୋଷଜନକ ସମାଧାନ ପରିପ୍ରକାଶ କରିନଥିଲେ। ଆଶ୍ଚର୍ଯ୍ୟର କଥା ଏହିକି ଯେ ଆମେରିକାକୁ ଦୃଢ଼ ବିରୋଧ କରୁଥିବା ଚୀନର କୌଣସି ବ୍ୟକ୍ତିଙ୍କୁ ମାତ୍ର 2 ଦିନରେ ଭିସା ଇଣ୍ଟରଭ୍ୟୁର ତାରିଖ ମିଳିଯାଉଛି। ସେଠି ଭାରତୀୟଙ୍କୁ 2 ବର୍ଷରୁ ଅଧିକ ସମୟର ୱେଟିଂ ପିରିୟଡ଼ ଦିଆଯାଉଛି। ଆମେରିକା ଦାବି କରୁଛି କି କୋଭିଡ କାରଣରୁ ଆମେରିକା ଦୂତାବାସର କର୍ମଚାରୀଙ୍କୁ କମ୍ କରିଦିଆଯାଇଛି, ଆଉ ଏଥିପାଇଁ ଭିସା ଇଣ୍ଟରଭ୍ୟୁର ଡେଟ୍ ମିଳିବାରେ ଡେରି ହେଉଛି। ମିଡିଆ ରିପୋର୍ଟରେ ଆହୁରି ଦାବି କରାଯାଇଛି ଯେ ଆମେରିକାର ଗୁପ୍ତ ରୂପରେ ଭାରତ ଖିଲାପରେ ଲଗାଇଥିବା ଏହି ପ୍ରତିବନ୍ଧକ ଆମେରିକାର ଉପ ବିଦେଶ ମନ୍ତ୍ରୀ ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡଙ୍କ ଇସାରାରେ ହିଁ କରାଯାଇଛି। ଏକ୍ସପର୍ଟଙ୍କ ମୁତାବିକ ଆମେରିକାର ଉପ ବିଦେଶ ମନ୍ତ୍ରୀ ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡ ଚଳିତ ବର୍ଷର ଆରମ୍ଭରେ ନୂଆଦିଲ୍ଲୀ ଯାତ୍ରାରେ ଆସିଥିଲେ। ଏହି ଯାତ୍ରା ସମୟରେ ଭାରତ ଆମେରିକା ଠାରୁ S-400 ଏୟାର ଡିଫେନ୍ସ ସିଷ୍ଟମ ନ କିଣିବା ପାଇଁ ପରିପ୍ରକାଶ କରିଥିଲେ। ଭାରତ ଆମେରିକାର ଉପ ବିଦେଶ ମନ୍ତ୍ରୀଙ୍କ ଚାହିଦାକୁ ଖାରଜ କରି ରୁଷ ଠାରୁ S-400 ଏୟାର ଡିଫେନ୍ସ ସିଷ୍ଟମ କିଣିଥିଲେ। ରିପୋର୍ଟ ମୁତାବିକ ଭାରତର ଏହି ନିଷ୍ପତ୍ତି ପରେ ରୁଷ ଖିଲାପରେ ଅଭିଯାନ ଚଲାଉଥିବା ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡ ରାଗି ଯାଇଥିଲେ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ କି ଏହା ପୂର୍ବରୁ ବି ଆମେରିକାର ପୂର୍ବ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଏବଂ ଜର୍ଜ ଡବ୍ଲ୍ୟୁ ବୁଶ୍ ଇରାକ ଖିଲାପରେ ଏହିଭଳି ଅମାନ୍ୟ ପ୍ରତିବନ୍ଧକ ଲଗାଇଥିଲେ। ଆମେରିକାର ଏପରି ବ୍ୟବହାରକୁ ନେଇ ଭାରତୀୟମାନେ ବର୍ତ୍ତମାନ ସମୟରେ ଅତ୍ୟନ୍ତ କ୍ରୋଧିତ ରହିଛନ୍ତି। ଏପର୍ଯ୍ୟନ୍ତ ଏହାର ସମାଧାନର ବାଟ ମଧ୍ୟ ଫିଟିପାରି ନାହିଁ। ଖୁବ୍ ଶୀଘ୍ର ଏହା ସମାଧାନ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।